ଦର୍ଶକ ବନ୍ଧୁ, ଜ୍ୟୋତିଷଙ୍କର ଅନୁସାରେ ଏହିଭଳି 6 ରାଶି ରହିଛି ଯେଉଁମାନଙ୍କର ଏବେ କାନ୍ଦିବାର ଦିନ ଶେଷ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କର କଷ୍ଟ ଏବେ ମାତା ଲକ୍ଷ୍ମୀ ଦୂର କରିବେ। ମାତା ଲକ୍ଷ୍ମୀ ଏହି ରାଶିଗୁଡ଼ିକର ଉପରେ ଏବେ ପ୍ରସନ୍ନ ହେବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର କୃପାରୁ ଏହି ରାଶିମାନଙ୍କୁ ବହୁତ ବଡ଼ ଧନ ଲାଭ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ରାଶିମାନଙ୍କର ପାଖରେ ଏବେ ପର୍ଯ୍ୟନ୍ତ ଟଙ୍କା ପଇସାର ଯେଉଁ ଅଭାବ ଲାଗି ରହିଥିଲା, ତେବେ ସେସବୁ ଏବେ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ଲଗାତାର ଭାବରେ କେଉଁଠୁ ନା କେଉଁଠୁ ଧନ ଲାଭ ମିଳିବାରେ ଲାଗିବ। ମାତା ଲକ୍ଷ୍ମୀଙ୍କର କୃପାରୁ ପୂର୍ବରୁ କରିଥିବା ଖରାପ କାର୍ଯ୍ୟଗୁଡ଼ିକର ନାଶ ହେବ। ଏବେଠାରୁ ଯେତେ ଆପଣ ସମାଜ ପାଇଁ ଭଲ କାର୍ଯ୍ୟ କରିବେ, ସେତିକି ହିଁ ଆପଣଙ୍କୁ ଧନ ଲାଭ ମିଳିବ। ଆପଣଙ୍କର ଜୀବନର ସବୁ ଅସୁବିଧା ଗୁଡ଼ିକୁ ମାତା ରାଣୀ ମୂଳରୁ ଶେଷ କରିଦେବେ। ଯେଉଁ ଲୋକମାନେ ଏବେ ପର୍ଯ୍ୟନ୍ତ ବିବାହ କରିପାରୁନାହାନ୍ତି ଏବଂ ବିବାହରେ ଅନେକ ପ୍ରକାରର ବାଧା ଆସୁଛି, ସେମାନଙ୍କର ବିବାହ ବହୁତ ଜଲ୍ଦି ହେବାକୁ ଯାଉଛି। ଆପଣଙ୍କର ସବୁ ଗ୍ରହ ଦୋଷ ଏବେ ଶେଷ ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଭିତରେ ଉର୍ଜା ଏବଂ ଆତ୍ମବିଶ୍ୱାସର ସଞ୍ଚାର ହେବ। ଆପଣମାନେ କୌଣସି ବି ବଡ଼ କାର୍ଯ୍ୟ କରିବାର କ୍ଷମତା ଲାଭ କରିବେ। ଆପଣ ପ୍ରତିକୂଳ ପରିସ୍ଥିତିରେ ବି ନିଜର ପ୍ରଭାବ ଛାଡ଼ିପାରିବେ। ଆପଣଙ୍କୁ ମାନସିକ ଶାନ୍ତିର ଅନୁଭବ ହେବ। ବେପାର ବାଣିଜ୍ୟରେ ଆପଣଙ୍କର ଖୁବ୍ ଜୋରରେ ଚାଲୁ ହେବ। ବେରୋଜଗାର ଲୋକମାନଙ୍କୁ ସାମ୍ନାରୁ ନୂଆ ଚାକିରି କରିବାର ଅବସର ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣଙ୍କୁ ଆମେ କହିବୁ ଯେ ଏହିଠାରେ ଆମେ କେଉଁ ରାଶିମାନଙ୍କର ବିଷୟରେ କଥା ହେଉଛୁ। ତେବେ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ମନ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହା ସହିତ ଏହି ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଆପଣ ପଛରେ ଲାଇକ୍ ସେୟାର କରିବାକୁ ଭୁଲି ଯାଉଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶି ହେଉଛି କନ୍ୟା ରାଶି। ଦର୍ଶକ ବନ୍ଧୁ, ଏହିଠାରେ ଆପଣଙ୍କୁ କହିଦେଉଛୁ ଯେ ଏବେ ଆପଣଙ୍କର ଯାହା ଇଚ୍ଛା ହେବ ଆପଣ ତାହା କରିପାରିବେ। କେବଳ ଆପଣ ନିଜର ଧୈର୍ଯ୍ୟ ଧରି ରଖନ୍ତୁ, କାରଣ ଆପଣଙ୍କର ବସିବା ଜାଗାରେ ପରିବର୍ତ୍ତନ ହୋଇପାରେ କିମ୍ବା ଆପଣଙ୍କୁ ଗୋଟିଏ ନୂଆ ଜାଗାରେ କାର୍ଯ୍ୟ କରିବାକୁ ପଡ଼ିପାରେ। ଆପଣଙ୍କର ଧାରଣାର ବିପରୀତ ଏହି ନୂଆ କାର୍ଯ୍ୟାଳୟରେ ନିଜର ଆତ୍ମବିଶ୍ୱାସ ଏବଂ ସ୍ୱତନ୍ତ୍ର ରୂପରେ ପ୍ରଦର୍ଶନ କରିବାର କ୍ଷମତାକୁ ସଫଳତା ମିଳିବ। ଆପଣଙ୍କର ଆଗାମୀ ସମୟ ସଫଳତା ଏବଂ ଆମୋଦ ପ୍ରମୋଦରେ ଭରପୁର ରହିବ, ଯାହାଫଳରେ ଆପଣ ଆପଣଙ୍କର ମନରେ ପ୍ରସନ୍ନତାର ଅନୁଭବ କରିବେ। ଜୀବନ ସମ୍ବନ୍ଧିତ କାର୍ଯ୍ୟରେ ସଫଳତା ଏବଂ ସିଦ୍ଧି ଆପଣ ପ୍ରାପ୍ତ କରିବେ। ବିଶେଷ ରୂପରେ ବିପରୀତ ବ୍ୟକ୍ତି ଆପଣଙ୍କର ଜୀବନରେ ଛାଇ ରହିବେ। ମଉଜ ମସ୍ତି ପଛରେ ଆପଣଙ୍କର ଖର୍ଚ୍ଚ ହୋଇପାରେ। ନୂଆ ବସ୍ତ୍ର ଆଭୂଷଣର କିଣାକିଣି ହୋଇପାରେ ତଥା ସେସବୁ ଜିନିଷକୁ ପିନ୍ଧିବାର ଅବସର ମଧ୍ୟ ଆପଣଙ୍କୁ ମିଳିପାରେ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ତୁଳା ରାଶି। ଜାଣି ରଖନ୍ତୁ ଯେ ଏବେ ଆପଣଙ୍କୁ ଅଚାନକ ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାର ସମ୍ପୂର୍ଣ୍ଣ ସମ୍ଭାବନା ନଜର ଆସୁଛି। ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁଠାରୁ ଅଧିକ ଲାଗି ରହିବ, ଯାହାଫଳରେ ଆପଣ ପ୍ରେମ ମାମଲାରେ ଅଧିକରୁ ଅଧିକ ସଫଳତା ପାଇବେ ଏବଂ ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାରୁ ଏବେ ଆଉ କେହି ବି ଅଟକାଇ ପାରିବେ ନାହିଁ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଏବଂ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କର ପାଇଁ ବହୁତ ଭଲ ରହିବ। ଏହି ସମୟରେ ଆପଣ ସଫଳତା ପାଇବାର ନଜର ଆସୁଛି। ପ୍ରେମୀଙ୍କ ତରଫରୁ ଆପଣଙ୍କୁ ଶାରୀରିକ ମାନସିକ ଶାନ୍ତି ମିଳିବ।
ଯାହାଫଳରେ ଆପଣଙ୍କର ମନ ପ୍ରସନ୍ନ ରହିବ। ଆପଣଙ୍କ ଲଭ୍ ଲାଇଫରେ ବହୁତ ଜୋରରେ ପ୍ରଗତି କରି ଆଗକୁ ଆଗକୁ ବଢ଼ି ଚାଲିବେ। ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ସିଂହ ରାଶି। ଜଣାଇ ଦେଉଛି ଯେ ଏହି ରାଶିର ଲୋକମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ଲାଗି ରହିବ, ଯାହାଫଳରେ ଏମାନଙ୍କର ଭଣ୍ଡାର ଧନ ଦୌଲତରେ ଭରପୁର ହୋଇ ଉଠିବ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ମନ ଲାଗିବ। ଧାର୍ମିକ ସଙ୍ଗୀତ ପ୍ରତି ଇଚ୍ଛା ବଢ଼ିବାରେ ଲାଗିବ। ପରିବାରର କୌଣସି ମହିଳା ଉପରେ ଧନ ପ୍ରାପ୍ତିର ଯୋଗ ବନୁଛି। ଆପଣଙ୍କର ଜୀବନରୁ ପାରିବାରିକ କଳହ ଏବଂ ଅକାରଣ କଷ୍ଟର ଅନ୍ତ ହେବ। କୌଣସି ଲାଭଦାୟକ ଯାତ୍ରାରେ ଆପଣଙ୍କୁ ଯିବାର ଯୋଗ ବନୁଛି। ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ମେଷ ରାଶି। କହିଦେଉଛି ଯେ ପ୍ରତିଦିନର କାର୍ଯ୍ୟରେ ଆସୁଥିବା ବ୍ୟବଧାନ ଏବେ ଆପଣଙ୍କର ଦୂର ହେବ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ମାନ ସମ୍ମାନର ପ୍ରାପ୍ତି ହେବ। ଏହା ସହିତ କାର୍ଯ୍ୟସ୍ଥଳରେ ଆପଣ ସବୁ କାର୍ଯ୍ୟ ଶେଷ କରିବାରେ ସଫଳ ରହିବେ। ବ୍ୟାପାର କ୍ଷେତ୍ରରେ ବହୁତ ଭଲ ନିର୍ଣ୍ଣୟ ନେବାରେ ଆପଣ ସକ୍ଷମ ହେବେ ଏବଂ ଆପଣ ଭାବିଚିନ୍ତି ଯେଉଁ କାର୍ଯ୍ୟ କରିବେ, ସେଥିରେ ସଫଳତା ନିଶ୍ଚୟ ଲାଭ କରିବେ। ସାମାଜିକ ମହିଳାମାନଙ୍କର ଠାରୁ ଆପଣଙ୍କୁ ଭଲ ସହଯୋଗ ମିଳିବ ଏବଂ ଆପଣଙ୍କର ଅଟକି ରହିଥିବା ସବୁ କାର୍ଯ୍ୟ ଚାଲୁ ହେବାରେ ଲାଗିବ। ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି କର୍କଟ ରାଶି। କହିଦେଉଛି ଯେ ଆଗାମୀ ଦିନଗୁଡ଼ିକରେ ଆପଣ କୌଣସି ବଡ଼ ସଂସ୍ଥା ସହିତ ଯୋଡ଼ି ହୋଇପାରନ୍ତି, ଯାହାଫଳରେ ଆପଣଙ୍କର ଚାରିପଟେ ପ୍ରଶଂସା ହେବ। ସ୍ୱାଦିଷ୍ଟ ଭୋଜନର ଆନନ୍ଦ ଆପଣ ଉଠାଇ ପାରିବେ ଏବଂ ଶ୍ୱଶୁର ଘରକୁ ଯିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ଚିନ୍ତାଧାରା ଆପଣଙ୍କୁ ସବୁ ପ୍ରକାରର ସମସ୍ୟା ଗୁଡ଼ିକର ଠାରୁ ଦୂରେଇ ରଖିବାରେ ସାହାଯ୍ୟ କରିବ। ସନ୍ତାନ ସୁଖ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଦୂରରେ ରହି ପାଠ ପଢ଼ୁଥିବା ପିଲାମାନଙ୍କର ଠାରୁ ଶୁଭ ସମାଚାର ମିଳିବ। କାମ କାର୍ଯ୍ୟରେ ପରିବର୍ତ୍ତନ କରିବାର ଠାରୁ ଆପଣ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି କୁମ୍ଭ ରାଶି। କହିଦେଉଛି ଯେ ଆପଣ ଧନ ସଞ୍ଚୟ କରିବାରେ ଆପଣ ସଫଳ ହୋଇପାରନ୍ତି। ଆପଣଙ୍କର ଧନ ଦୌଲତରେ ଲଗାତାର ଭାବରେ ଉନ୍ନତି ଦେଖିବାକୁ ମିଳିବ ଏବଂ ଆପଣଙ୍କର ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଯୋଜନା ଗୁଡ଼ିକ ସଫଳ ହେବାକୁ ଯାଉଛି। ଜୀବନ ଖୁସିପୂର୍ଣ୍ଣ ହୋଇ ଉଠିବ। ପୁରୁଣା ଶାରୀରିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଏହି ରାଶିର ଲୋକମାନେ ବାହନ ସୁଖର ପ୍ରାପ୍ତି କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିପାରେ। ବିଦେଶରୁ ଖୁସି ଖବର ଆପଣଙ୍କୁ ମିଳିବାର ସମ୍ଭାବନା ବନୁଛି। ଆପଣ ଆପଣଙ୍କର ଲଭ୍ ପାର୍ଟନରଙ୍କର ସହିତ ଖୁସିର ସମୟ ବ୍ୟତୀତ କରିବେ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ପ୍ରଗତି ପଥରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ମଧ୍ୟ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।